ଆପଣଙ୍କ ଉପରେ ଆପଣଙ୍କ ଫ୍ୟାମିଲି ବି ଡିପେଣ୍ଡ କରେ। ଯଦି ଆପଣଙ୍କ କିଛି ହେଲା, ଆପଣଙ୍କ ଫ୍ୟାମିଲି କିଏ ଭରସା ଦେବ?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
Welcome back my channel. Good evening friends. ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଏଇ କରୋନା ଭଳିଆ ସିଚୁଏସନ୍ରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଶା କରୁଛି। ଆଉ ଆମେମାନେ ବି ଏଠି ବହୁତ ଭଲ ଅଛୁ। ଏଠି ବି କରୋନା ବାହାରୁଛି, କିନ୍ତୁ ଏଠି ଆମେ ବହୁତ ଭଲ ଅଛୁ।
ଆପଣମାନେ ତ ଏବେ ଦେଖୁଥିବେ ଇଣ୍ଡିଆର ସିଚୁଏସନ୍ କ'ଣ, କେମିତି କରୋନା ବହୁତ ଜୋରରେ ବ୍ୟାପି ଯାଉଛି। କାରଣ ଏଇଟା ସେକେଣ୍ଡ ମ୍ୟୁଟେସନ୍ ନା, ମାନେ ଗୋଟିଏ କରୋନା ଆଉ ଗୋଟେ କରୋନା ଭାଇରସ୍ ସାଙ୍ଗେ ମିଶିକି ସେକେଣ୍ଡ ଆଉ ଗୋଟେ ଜେନେରେଟ୍ କରୁଛି ଗୋଟେ କରୋନା ଭାଇରସ୍। ସେଇ ଯେଉଁ କରୋନା ଭାଇରସ୍, ସେ ହେଉଛି ଖତରନାକ। ଯେମିତିକି ୟୁକେରେ ହେଇଥିଲା, ଅଷ୍ଟ୍ରେଲିଆରେ, ସାଉଥ ଆଫ୍ରିକାରେ, ସେମିତି ସବୁ ହେଇଛି। ତେଣୁ ଧୀରେ ଧୀରେ ଇଣ୍ଡିଆରେ ବେଶୀ ମ୍ୟୁଟେସନ୍ଟା ଆସିଯାଇଛି ନା, ସେଇଥିପାଇଁ ବହୁତ ପ୍ରୋବ୍ଲେମ୍ କରି ଆପଣମାନେ ସଜାଗ ରହିଥିବେ। ମେନଲି ହେଲା ମାସ୍କ ପିନ୍ଧିବା। ନର୍ମାଲି ଏ ଯେଉଁ କରୋନା ଭାଇରସ୍, ଆପଣମାନଙ୍କୁ ମେ ବି ସର୍ଜିକାଲ ଯେଉଁ ମାସ୍କ ନା, ଦୁଇଟା ମାସ୍କ ୟୁଜ୍ କରିବା ବହୁତ ବେଟର୍ କି ନହେଲେ N95ର ମାସ୍କ ୟୁଜ୍ କରିବେ, ସେଇଟା ହେଉଛି ବହୁତ ବେଟର୍। ଆପଣମାନେ ଦେଖିକି ରହୁଥିବେ ଆଉ ଯୁଆଡ଼େ ବି ଯାଆନ୍ତୁ, ମାସ୍କ ପିନ୍ଧିକି ଯାଉଥିବେ। ମେ ବି ପକେଟରେ କେବେ ଗୋଟେ ଛୋଟିଆ ଗୋଟେ ବଟଲରେ ସାନିଟାଇଜର୍ ବି ନେଇକି ପଳାଉଥିବେ। କେଉଁଠି ବି କିଛି କେଉଁଠି ହାତ ମାରିଲେ ଟିକେ ସାନିଟାଇଜ୍ କରିଦେବେ ହାତକୁ। ନର୍ମାଲି ପ୍ରିକସନ୍ ନେବା କଥା। ପ୍ରିକସନ୍ ଆପଣ ନେବେ ଯଦି, ଆପଣମାନେ ବି ସେଫ୍ ରହିବେ, ଆପଣଙ୍କ ଫ୍ୟାମିଲି ବି ସେଫ୍ ରହିବ। ଆପଣମାନେ ଆପଣଙ୍କ ଉପରେ ଆପଣମାନଙ୍କ ଫ୍ୟାମିଲି ବି ଡିପେଣ୍ଡ କରେ। ଯଦି ଆପଣଙ୍କ କିଛି ହେଲା, ଆପଣଙ୍କ ଫ୍ୟାମିଲି କିଏ ଭରସା ଦେବ? ଆପଣମାନେ ଦେଖିକି ରହୁଥିବେ।
ଆଉ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ସଜାଗ ରହିବେ, କରୋନାଠୁ ଦୂରରେ ରହିବେ। ଆଉ ବାହାରକୁ ବି ଯୁଆଡ଼େ ବି ଯାଉଛନ୍ତି, ମାସ୍କ ଆଉ ସାନିଟାଇଜର୍ ସାଙ୍ଗରେ ନେଇକି ଯିବେ। ଆଉ ଯେଉଁଠି ବି ଅଧିକ ଲୋକ ଥିବେ, ସେଠି 1 ମିଟର ଡିଷ୍ଟାନ୍ସରେ ରହି ମାନେ ରହିବେ। ତ ଏମିତି କଲେ କରୋନା ବହୁତ ଜଲ୍ଦି ଆମ ଦେଶରୁ ପଳେଇବ ଆଉ ଆମେମାନେ ସମସ୍ତେ ସୁସ୍ଥ ରହିବା, ଖୁସିରେ ରହିବା, ଭଲରେ ରହିବା। ତ ଆପଣମାନେ ସମସ୍ତେ ତ ଜାଣିଥିବେ, କାହିଁକିନା ନ୍ୟୁଜ୍ରେ ଏବେ ବହୁତ କିଛି ଦେଖାଉଛି, ବହୁତ ଦୁଃଖ ଲାଗୁଛି ଦେଖିକି ବି। ତ ବାସ୍, ଆମେ ତ ଅଳ୍ପ କିଛି ଜାଣିଥିଲୁ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ
ନର୍ମାଲି ଦରକାର ପଡ଼ିଲେ ବାହାରକୁ ଯାଆନ୍ତୁ, ଯଦି ଦରକାର ନାହିଁ ଘର ବାହାରକୁ ଯାଆନ୍ତୁ। ଦେଖନ୍ତୁ, ଏଠି ସାଉଦି ଆରବରେ ଅଲରେଡ଼ି ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ କରୁଛି, ସେମାନେ ଫଲୋ କରୁଛନ୍ତି ସେଟା। ଯଦି ଆପଣ ମାସ୍କ ନ ପିନ୍ଧିବେ, ତାହେଲେ 20,000 ଅଲରେଡ଼ି ରୁପିଜ୍ ଆପଣ ଫାଇନ୍ ଦେବାକୁ ପଡ଼ିବ। ତେଣୁ ନର୍ମାଲି ସମସ୍ତେ ମାସ୍କ। ଏବେ କରୋନା ଏଠି ବି ନାହିଁ, ଧୀରେ ଧୀରେ କରୋନା କମିଗଲାଣି। ଅନ୍ୟ କଣ୍ଟ୍ରି ସେ ସବୁ ବହୁତ କଣ୍ଟ୍ରି କମିଗଲାଣି, କାରଣ ସେମାନଙ୍କର rule regulation already all people are follow। ତେଣୁ ସେଇଥିପାଇଁ ଅଲରେଡ଼ି କମିଯାଉଛି। ତେଣୁ ଇଣ୍ଡିଆରେ କେଉଁ ପିପୁଲ୍ ଫଲୋ କରୁନାହାନ୍ତି, ଭାବୁଛନ୍ତି କରୋନା କ'ଣ କିଛି ନାହିଁ। ଯଦି କରୋନା କିଛି ନାହିଁ, ଏମିତି କାହିଁକି ଲୋକ ମରୁଛନ୍ତି?
ତ ଆପଣମାନେ ପ୍ଲିଜ୍ ସମସ୍ତେ ସଚେତନ ହେଇଯାଆନ୍ତୁ। ଆମେମାନେ ଯଦି ସଚେତନ ହେଇଯିବା ନା, କରୋନା ଆମମାନଙ୍କର କିଛି ବି କ୍ଷତି କରିପାରିବନି। ତ ଫ୍ରେଣ୍ଡସ୍, ବାସ୍ ଏତିକି ଆମ ଦୁଇ ଜଣଙ୍କର ଆପଣମାନଙ୍କୁ ଜଣେଇବାର ଥିଲା। ତ ପୁଣି ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗରେ ଡିନରରେ ଡିନର୍ ବନେଇଲା ବେଳେ ପୁଣି ଦେଖାହେବି। ତ ଏବେ ପାଇଁ ଆମେ ରହୁଛୁ, ବାଇ।
Please be safe. Mainly ଆପଣ ଫ୍ୟାମିଲି କଥା ଚିନ୍ତା କରିବେ। ଯଦି ଆପଣ ଆପଣଙ୍କ ଫ୍ୟାମିଲି କଥା ଚିନ୍ତା କରିବେ, ଆପଣ ପକ୍କା ପ୍ରିକସନ୍ ନେଇକି ରହିବେ।
ତ ଫ୍ରେଣ୍ଡସ୍, ଠିକ୍ ଅଛି, ପୁଣି ଆମେ ଡିନରରେ ଆପଣମାନଙ୍କ ସହିତ ଦେଖାହେବୁ। ତ ରହୁଛି, ବାଇ।
Bye friends. Hello friends, good evening. ଆସନ୍ତୁ ଆମେ କିଚେନକୁ ଯିବା, ଦେଖିବା ଜୁଲି ସେଠି କ'ଣ କରୁଛି କିଚେନରେ। କ'ଣ ହଉଛି ସେଠି? ଦେଖନ୍ତୁ କ'ଣ ବନାଉଛି, ଦେଖିବା ଆମେ।
ଆଜି ମଟର ଆଳୁ, ଗ୍ରୀନ୍ ମଟର ଆଳୁ ତରକାରୀ ବନେଇବି। ଏବେ ସବୁ ପ୍ରିପାରେସନ୍ କରୁଛି, କିଛି କରିନି। ତ ଆପଣମାନେ ଏମିତି ଯୋଡ଼େଇକି ଥାଆନ୍ତୁ ମୋ ସାଙ୍ଗରେ, ମୁଁ କ'ଣ କରୁଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ହଉ, ଜଲ୍ଦି ଜଲ୍ଦି ବନାଅ, ଖାଇବା ଭୋକଟା ବି ଲାଗିଲାଣି ପ୍ରବଳ ଜୋରେ। ଜଲ୍ଦି ଜଲ୍ଦି ବନାଅ।
ଠିକ୍ ଅଛି।
ଓକେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଳୁକୁ ଏବେ ଚୋପା ଛଡ଼େଇ ଦେଉଛି। ତାକୁ ଛୋଟ ଛୋଟ କରିକି କାଟିଦେବି, କ୍ୟୁବ୍ ସାଇଜ୍ରେ କାଟିଦେବି। କାଟିଦେଇକି ଆକୁ 90% ଆକୁ ସିଝେଇ ଦେବି। ଆଉ ଗ୍ରୀନ୍ ମଟର ତ ମୁଁ ପାଣିରେ ବତୁରେଇକି ରଖିଛି, ମାନେ ତାକୁ ଟିକେ ଧୋଇଦେଇ ଭଲ ଭାବରେ। ତ ଏବେ ଆଳୁ କାଟି ସାରିଲିଣି, ତାକୁ ଏବେ ସିଝେଇ ଦେଉଛି। ସିଝେଇ ସାରିକି ତାପରେ ମସଲା ବନେଇବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ତ ସିଝିଗଲାଣି। ଏବେ ମୁଁ ଆଳୁକୁ ବନ୍ଦ କରିଦେବି। ବନ୍ଦ କରିକି ଆକୁ ଗୋଟେ ଜାଗାକୁ ବାହାର କରିଦେଇକି ତାପରେ ମୁଁ ଦେଖନ୍ତୁ ମସଲାରେ ପିଆଜ, ଦେଖନ୍ତୁ ମୁଁ ଛୋଟ ଛୋଟ ସାଇଜ୍ର, ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟାକୁ ଏମିତି ଛୋଟ ଛୋଟ କରି କାଟି ଦେଇକି ରଖିଦେଉଛି। ତାପରେ ଟମାଟୋ ଛୋଟ ସାଇଜ୍ର ଏଇଟା ଟମାଟୋ ମୁଁ କାଟି ଦେଉଛି। ତାପରେ ଗରମ ମସଲାରେ ମାନେ ଫୁଟେଇବା ପାଇଁକା ମାନେ ନେଇଛି ସବୁ ମସଲା। ଆଉ ଏଇଟା ନେଇଛି ବାଟିବା ପାଇଁକା ଧନିଆ, ଜିରା, କଞ୍ଚା ଲଙ୍କା, ଗୁଜୁରାତି, ଲବଙ୍ଗ, ଡାଲଚିନି ଆଉ ରସୁଣ ଆଉ ଅଦା, ଏସବୁକୁ ମୁଁ ବାଟିବା ପାଇଁ ନେଇଛି। ଆଉ ପ୍ଲେଟ୍ରେ ଯେଉଁଗୁଡ଼ା ରଖିଥିଲି ନା, ସେଗୁଡ଼ା ମୁଁ ମାନେ ଫୁଟେଇବି। ସେଗୁଡ଼ା ବି ସେଇ ନେଇଛି ତେଜପତ୍ର ଆଉ ସେଇ ଡାଲଚିନି ଆଉ ବଡ଼ ଅଳେଇଚ ଆଉ ଛୋଟ ଅଳେଇଚ, ମାନେ ଛୋଟ ଗୁଜୁରାତି, ଏସବୁ ଜିନିଷ ନେଇଛି ଆଉ ଜିରା, ଏତିକି ଜିନିଷ। ତାପରେ ଏସବୁ ଦେଖନ୍ତୁ ମୁଁ ବାଟିକି ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବି। ତାପରେ ମସଲା ବନେଇ ସାରିଲିଣି। ତାପରେ ଏବେ ଦେଖନ୍ତୁ ମୁଁ କଡ଼େଇ ବସେଇକି ସେଥିରେ ତେଲ ଦେଇଦେଲି। ତେଲ ଦେଇକି ମୁଁ ଏଥିରେ ହାଫ୍ ଚାମଚ ଚିନି ଦେଇଦେଉଛି। ଚିନି ଦେଇକି ତାପରେ ସେ ଯେଉଁ ମସଲା, ଗୋଟା ମସଲା ସବୁ ରଖିଥିଲି ନା, ଗରମ ମସଲା, ତାକୁ ଏବେ ଦେଇଦେଉଛି। ଦେଇକି ତାପରେ ମୁଁ ପିଆଜ ଏଥିରେ ଦେଇଦେଉଛି। ଦେଖନ୍ତୁ, ପିଆଜକୁ ଦେଇଦେଲି। ପିଆଜକୁ ଏବେ ମୁଁ ଭଲ ଭାବରେ ଟିକେ ଭାଜିଦେବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତାକୁ ଭାଜି ସାରିଲା ପରେ ତାପରେ ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛି ନା, ତାକୁ ଦେଇଦେଉଛି। ତାପରେ ଦେଖନ୍ତୁ, ମସଲା ଦେଇ ସାରିଲା ପରେ ଏଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କରି ମସଲା ଗୁଣ୍ଡ ଦେଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ବାସ୍, ଏତିକି ଜିନିଷ ହେଇଗଲା। ଏସବୁକୁ ଭଲ ଭାବରେ ଏବେ କଷିଦେବି। ଯେହେତୁ ଆମେ ମସଲାଟା ବାଟିକି ଦେଇଛେ, ତ ଆକୁ ଟିକେ ବେଶୀ ସମୟ ଲାଗିବ କଷିବା ପାଇଁ। ତ ଆକୁ ଭଲ ଭାବରେ ଏବେ ମୁଁ କଷି ଦେଉଛି, ଘୋଡ଼େଇ ଘୋଡ଼େଇକିନା ଆକୁ କଷିଦେବି। ତାପରେ ଏଥିରେ ଆମେ ମଟର ଆଡ଼୍ କରିବା ଆଉ ଆଳୁ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମସଲା ଭଲ ଭାବରେ ଘୋଡ଼େଇ ଘୋଡ଼େଇକି ମୁଁ କଷି ସାରିଲିଣି। ତାପରେ ଏଥିରେ ଦେଖନ୍ତୁ ମୁଁ ଗ୍ରୀନ୍ ମଟର ଦେଇଦେଉଛି। ଆପଣମାନେ ତ ଜାଣିଥିବେ, ମସଲାରୁ ଯେତେବେଳେ ତେଲ ଛାଡ଼ିଯିବ ଯେ ଜାଣିବେ ଯେ ମସଲା ଭଲ ଭାବରେ କଷି ହେଇଗଲାଣି। ତ ଗ୍ରୀନ୍ ମଟର ଦେଇକି ଆକୁ 1ରୁ 2 ମିନିଟ୍ ଏମିତି କଷିଦେବି। 1ରୁ 2 ମିନିଟ୍ କଷିଦେଲା ପରେ ଆକୁ ପାଣି ଦେଇଦେବି। ଏଥିରେ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ମୁଁ ପାଣି ଏଥିରେ ଆଡ଼୍ କରିଦେବି। ପାଣି ଦେଇକି ତାପରେ ଯେତେବେଳେ ଭଲ ଭାବରେ ପାଣି ଫୁଟିଯିବ, ତାପରେ ଲାଷ୍ଟକୁ ମୁଁ ଏଥିରେ ଆଳୁ ଆଡ଼୍ କରିଦେବି। ଆଳୁ ଆଡ଼୍ କରିକିନା, ଆଳୁ ତ ଆମେ ଆଗରୁ ସିଝେଇକି ରଖିଛେ ନା, ତ ବେଶୀ ବି ଆଉ ତାକୁ ସିଝେଇବାକୁ ପଡ଼ିବନି। ତ ଆଳୁ ଆଡ଼୍ ମାନେ ଆଳୁ ପ୍ରାୟ ଲାଷ୍ଟ ଆଡ଼କୁ ଆଡ଼୍ କରିବି, ମାନେ ପୁରା ଭଲ ଭାବରେ ମାନେ ଝୋଳ ଫୁଟି ସାରିଲା ପରେ ଲାଷ୍ଟକୁ ମୁଁ ଆଳୁ ଆଡ଼୍ କରିବି। ତ ଦେଖନ୍ତୁ, ପାଣି ବି ଝୋଳ ବି ଭଲ ଭାବରେ ଫୁଟି ଯାଇଥିଲା, ତ ଆଳୁ ଆଡ଼୍ କରିଦେଲି। ଆଳୁ ଆଡ଼୍ କରିକି 1ରୁ 2 ମିନିଟ୍ ଆକୁ ଭଲ ଭାବରେ ଫୁଟେଇ ଦେଇକି ତାପରେ ଏଥିରେ ଦେଖନ୍ତୁ କସ୍ତୁରୀ ମେଥି ଆଡ଼୍ କରିଦେଉଛି। କସ୍ତୁରୀ ମେଥି ଆଡ଼୍ କରିସାରିଲା ପରେ ମୋର ତରକାରୀ ହେଇଗଲାଣି। ଏଥିରେ ଲାଷ୍ଟରେ ବାସ୍ ଖାଲି କଟା ଧନିଆ ପତ୍ର ଦେଇଦେବି। ତାପରେ ସରିଲା ମୋ ଗ୍ରୀନ୍ ମଟର ଆଳୁ ତରକାରୀ ରେଡ଼ି। ଆମେ ଖାଇବୁ। ଡିନର୍ ବନେଇ ସାରିଲି, ରୁଟି ବି କରିସାରିଲି, ତ ଆମେ ଏବେ ଖାଇବୁ। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back. ଆଉ ଫ୍ରେଣ୍ଡସ୍, ଏବେ ତ ଡିନର୍ ସବୁ ବନେଇ ସାରିଲିଣି, ଆମେ ଏବେ ଖାଇବୁ। ତ ବହୁତ ରାତି ବି ହେଇଗଲାଣି। ତ ଯେଉଁମାନେ ମୋ ଭିଡ଼ିଓରେ ଆଜି ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ, ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ରହୁଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି ଆଉ ଢେର ସାରା କଥା ହେବି। ତ ରହୁଛି ଫ୍ରେଣ୍ଡସ୍, ବାଇ ବାଇ, ଜୟ ଜଗନ୍ନାଥ, good night, take care friends.